ଓଡ଼ିଶା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ଡକାୟତି ଘଟଣାରେ କମିଶନରେଟ୍ ପୋଲିସ ଜଣେ ଡକାୟତକୁ ଗିରଫ କରିଛି। ଅଭିଯୁକ୍ତକୁ ବୁଧବାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଗିରଫ କରାଯାଇଛି। ଘଟଣାର ପ୍ରାୟ 17 ଦିନ ପରେ ସ୍ଥାନୀୟ ପୋଲିସ ଦ୍ୱାରା ଗିରଫ ହୋଇଥିବା ହାଇ ପ୍ରୋଫାଇଲ୍ ଡକାୟତକୁ କମିଶନରେଟ୍ ପୋଲିସ ଗିରଫ କରିଛି।
ଏହି ପ୍ରେସ୍ କନଫରେନ୍ସ ଗୋଟେ ବଡ଼ ଚୋରି କେସ୍ର ଡିଟେକ୍ସନ୍ ବାବଦରେ ଅଛି, ଯାହାକି 25-26 ଜାନୁଆରୀ ରାତ୍ରିରେ ଭିଆଇପି କଲୋନୀ ନୟାପଲ୍ଲୀ ଏରିଆରେ ଏଟା ହେଇଥିଲା। କମ୍ପ୍ଲେଣ୍ଟ ଥିଲେ ଶ୍ରୀ ଦିବ୍ୟଜ୍ୟୋତି ପଟ୍ଟନାୟକ। ତାଙ୍କର ବାସଭବନରୁ ଫାର୍ଷ୍ଟ ଫ୍ଲୋରରେ କେତେକ ଅର୍ଣ୍ଣାମେଣ୍ଟ ଏବଂ କ୍ୟାସ୍ର ଚୋରି ହେଇଥିଲା। ଏହି ଚୋରିକୁ ଆମେ ତଦନ୍ତ କରିବା ପାଇଁ ଯେତେବେଳେ ଲାଗିଲୁ, କିଛି ସମୟ ପରେ ଏଟା କେସ୍ଟା ବହୁତ ଚ୍ୟାଲେଞ୍ଜିଂ କେସ୍ ପାଲଟିଲା, ଯେଉଁଠି ମାସ୍କ ପିନ୍ଧିକେ ଏବଂ ଗ୍ଲୋଭ୍ସ ଲଗାଇକେ ଆଉ ଉପରେ ବି ଏ ପ୍ରକାର ପୋଷାକ ପିନ୍ଧିକେ ଚୋର ଚୋରି କରିଥିଲା, ଯେଉଁଠି କିଛି ବି ଭିଜିବଲ୍ ନଥିଲା, ତାର କୌଣସି ଫୁଟ ସେଟା ଫିଙ୍ଗରପ୍ରିଣ୍ଟ ଇତ୍ୟାଦି ମିଳିଲା ନାହିଁ। ଆମେ ବିଭିନ୍ନ ଟିମ୍ ଏ କେସ୍ରେ ଲଗାଇଥିଲୁ। ସିନିୟର ଅଫିସର ବି ଏ କେସ୍ର ଖୋଲତାଡ଼ ଏବଂ ସୁପରଭିଜନ ଏବଂ ମନିଟରିଂରେ ସମ୍ପୃକ୍ତ ହେଇଥିଲେ। DCP Bhubaneswar, DCP Cuttack Jagmohan Meena, DCP Bhubaneswar Pinak Mishra, ଅଲଗା ଅଲଗା ଏଙ୍ଗଲରେ ବିଭିନ୍ନ ଟିମ୍ ଏଟା କାମ କରଲା। ଏ ଟିମ୍ କାମ କରଲା ବେଳେ ଯୋଉ ପ୍ରକାର ଯୋଉ ଲିଡ୍ ମିଳିଲା, ସେ ଲିଡ୍ରେ ଏଟା ଗୋଟେ ଲମ୍ବା କାହାଣୀ ଅଛି, କିନ୍ତୁ ତାର ସମରି ଯାହା ମୁଁ କରୁଛି, ଯୋଉ ଏ କେସ୍ର ଯୋଉ ବିଶେଷତା ଥିଲା, ଏ କେସ୍ରେ ଆପରେଣ୍ଟଲି ଇମିଡ଼ିଏଟଲି କୌଣସି ରେଡିମେଡ୍ କ୍ଲୁ ଆଭେଲେବେଲ୍ ନଥିଲା। ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା ମୋର୍ ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକର ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜଡ ଏଜେନ୍ସି ଏହି ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି। ଆମେ ବହୁତ ଫାଷ୍ଟ ଏଟା କରିବାଟା ଚେଷ୍ଟା କଲୁ। ଆଇଡେଣ୍ଟିଫିକେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିଏ କରିଛି। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ା ଡେଟା ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଡିସନାଲ ଡିସିପି ସ୍ୱରାଜ ଦେବତା ଏନାଲାଇଜ୍ ଏବଂ ତାଙ୍କ ଟିମ୍ ଏନାଲାଇଜ୍ କରିଥିଲା। ଏଠି ବିଶେଷତା ହେଲା ଗୋଟେ ଥ୍ରିଲର ନଭେଲ ଭଳିଆ, ସସ୍ପେନ୍ସ ନଭେଲ ଭଳିଆ, ଏଠି 5ଠୁ 6 ଷ୍ଟ୍ରଙ୍ଗ ସସ୍ପେକ୍ଟ ଥିଲେ ବାହାରିଲେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍, କିନ୍ତୁ ତାଙ୍କର ସସ୍ପିସନ୍ ପାଇଁ ଇମ୍ପୋର୍ଟାଣ୍ଟ କାରଣ ଥିଲେ କ'ଣ ପାଇଁ ସେମାନେ ସସ୍ପେକ୍ଟ। କିନ୍ତୁ କିଛି ସମୟ ପରେ ସେତିକି ଷ୍ଟ୍ରଙ୍ଗ ଏଟା ପଏଣ୍ଟ ଆସିବେ ଯେ କାହିଁକି ସେ ଲୋକ ହେଇପାରିବ ନାହିଁ। ଏଟା ପ୍ରାୟ ଦୈନିକ ଜୀବନରେ କମ୍ ଦେଖାଯାଏ, ନଭେଲରେ ଦେଖାଯାଏ, କାହିଁକି ନଭେଲକୁ ତ 300-400 ପେଜ୍ ସୁଦ୍ଧା ତାକୁ କାଢ଼ିବାର ଅଛି। ନଭେଲିଷ୍ଟକୁ ଜଣା ଅଛି ଯେ କିଏ ଚୋର କି କିଏ ମର୍ଡର କରିଛି, ତେଣୁକୁ ସେ ଟାଣିବ, ସେ ଲାଷ୍ଟ ଜଣା ପଡ଼ିବ, ରିଡରର ପୁରା ଇଣ୍ଟରେଷ୍ଟ ରହିବ। ଏଠି ଆମ ଏକ ପ୍ରକାର ଆମେ ଆଗେ ଯାଇକି ଗୋଟେ ରାସ୍ତା ଆମେ ବନ୍ଦ ହେଇଯାଉଥିଲା, ଆଉ ଗୋଟେ ରାସ୍ତା ଆମେ ଖୋଲୁଥିଲୁ। ସେଟା ଏକ୍ଜାମ୍ପଲ୍ ଦେବି। ଏଟା ଗୋଟେ ବହୁତ ଫେକ୍ ଟାଇପ୍ର CCTV footage ବାରାମୁଣ୍ଡାରେ, ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ୍ ମିଳୁଛି। ଗୋଟେ ଗାଡ଼ିରେ ବସୁଛି, 30 ସେକେଣ୍ଡ କଥା ହେଉଛି, ସେ ଗାଡ଼ିରେ ବସି ଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି, ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକାଳର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ଏହାପରେ ଆମେ କିଛି କିଛି ଆମର ଯେଉଁ ଆଉ ଆମକୁ ସର୍ଭେଲେନ୍ସରେ ଇମ୍ପ୍ରୁଭ୍ କରିବା କଥା, ଆମକୁ ଆଉ CCTV camera ଦରକାର ସହରରେ, ଆମେ ମୁଭ୍ କରିବୁ କର୍ତ୍ତୃପକ୍ଷକୁ। ଲୋକମାନଙ୍କୁ ବି ଗୋଟେ କିଛି କିଛି ଆମକୁ ଆଡ଼ଭାଇସ୍ ରହିବ, ଏଇ ଚୋର ଯେଉଁ ଜାଗାରେ ଗ୍ରିଲ୍ ଅଛି ସେଠି ଚୋରି କରିବ ନାହିଁ, ଯେଉଁ ଜାଗାରେ ସ୍ଲାଇଡ଼ିଂ ଅଛି ସେଠି ଚୋରି କରିବ। ସ୍ଲାଇଡ଼ିଂ ଲୋକ ପ୍ରାୟ ସମ୍ପନ୍ନ ଲୋକ ଥାନ୍ତି, ଯାହା ଟିକେ କନଫିଡେନ୍ସ ଅଛି ଯେ ମୋ ପାଖରେ ସିକ୍ୟୁରିଟି ଲୋକ ଅଛନ୍ତି। ସେତେ ବହୁତ ଲୋକ ସେଠି ସିକ୍ୟୁରିଟି ଇତ୍ୟାଦିରେ ଥିଲେ ସେ ଘରେ ଯେଉଁଠି ଚୋରି କରିଛି, କିନ୍ତୁ ସମସ୍ତେ କେହି ଜାଣିପାରିଲେ ନାହିଁ। ଉପସ୍ଥିତ ଥିଲେ, ଜାଗୁଥିଲେ, ଶୁଣିଥିଲେ, କିନ୍ତୁ କେହି ଜାଣିପାରିଲେ ନାହିଁ। ତେଣୁକରି ସ୍ଲାଇଡ଼ିଂ ଇତ୍ୟାଦିରେ କ'ଣ ଆମେ କିଛି ଏଟା ତିଆରି କରିବୁ, କିଛି ନା କିଛି ଆଡ଼ଭାଇଜରୀ ଲୋକମାନଙ୍କ ପାଇଁ। ଏଟା ସୁରକ୍ଷା ସମସ୍ତଙ୍କ ଗୋଟେ ପାର୍ଟନରସିପ୍ ଅଛି, ପୁଲିସ ନିଶ୍ଚୟ ଅଛି। ଏଟା ଜାଣିଲା ପରେ ପୁଲିସ ତଦନ୍ତ କରିବ, ଧରିବ, ପେଟ୍ରୋଲିଂ ବି କରିବ, କିନ୍ତୁ ଚୋରିରେ ଚୋର ଚୋରି କଲା ପର୍ଯ୍ୟନ୍ତ ଆପଣ କହିପାରିବେନି ସେ ଚୋର ଅଛି। ଯଦି କରି ନାହିଁ ତ ତା ପାଖରେ କିଛି ନାହିଁ।
ତାର ନାଁ କହିଲି ମୁଁ ଆପଣଙ୍କୁ ସବୁ ଦେଇଦେବି ମୁଁ। ଏଟା କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି। ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ୍ ଥିଲା ଭୀମଲି, ନର୍ଥ ବିଶାଖାପଟ୍ଟନମ। ପ୍ରାୟ ସେ ତାର ଆଡ୍ରେସ୍ ଇତ୍ୟାଦି ନଥାଏ, ବିଭିନ୍ନ ଜାଗା ଏଟା ନେଇକି ଏଟା ଆଉଟସ୍କର୍ଟରେ ଥାଏ। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛୁ। ସେଟା ଅଲରେଡ଼ି ପଚରା ପଚରି ହେଇଛି। ସେଟା ଗୋଟେ ଜିନିଷ କହିବି, ସେ ପ୍ରାୟ ରେକି କିଛି କରେ କିଛି ସମୟ ପାଇଁ, କିନ୍ତୁ ବହୁତ ଆଗେ କରେ ନାହିଁ। ସେ ଏକ୍ସପର୍ଟ ଅଛି, ସେ ଜାଣିଦେବ କେଉଁ ଏରିଆ ଧନୀ ଅଛି। ମୋଷ୍ଟଲି ଏଟା ଆନ୍ଧ୍ରାର ଅଛି। କେରଳାରେ ଏବେ ବହୁତ ବଡ଼ ଚୋରି କରିଥିଲା, ପାଖାପାଖି କେତେ 7 କିଲୋ ଗୋଲ୍ଡ। ସେଟା ବହୁତ ସ୍ମୁଥଲି ସେ କେଉଁ ଜାଗାରେ ଯାଇପାରେ। ଏଣ୍ଟ୍ରି ଏକ୍ଜିଟ୍ ଏଟା ସ୍ଲାଇଡିଂ ଗୋଟେ ୱିଣ୍ଡୋରେ ପଶିଲା ଆଉ ତାପରେ ଅନ୍ୟ ଜାଗାରୁ ସେ ବାହାରିଲା। ସାର୍, ଏଟା ଆକ୍ଚୁଆଲି ଏ ଲୋକ ଏଟା ରେକି କରିକି ଯେଉଁଠି ସ୍ଲାଇଡିଂ ଇତ୍ୟାଦି ଡୋର୍ ଥାଏ ସେଠି ଯାଏ। ଏଟା ଏଇ ଘର ଟାର୍ଗେଟ ଅଛି ସେମିତି ନାହିଁ, କିନ୍ତୁ ରିଚେଷ୍ଟ ଘର ସେମାନେ ଖୋଜିବ।
ସୂଚନା ମୁତାବକ, ଗତ ଜାନୁଆରୀ 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଭିଆଇପି କଲୋନୀ ସ୍ଥିତ ବାସଭବନରେ ଚୋରି ହୋଇଥିଲା। ଜଣେ ଦୁର୍ବୃତ୍ତ ନିରଞ୍ଜନଙ୍କ ଘରେ ପଶି 50 ଲକ୍ଷ ଟଙ୍କାର ସୁନା, ରୂପା, ହୀରା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା ଚୋରି କରି ନେଇଥିଲା। ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଘରୁ ଭିଆଇପି କଲୋନୀ ଭଳି ଅଞ୍ଚଳରୁ ଚୋରି ହେବା ଘଟଣା ପରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଥିଲା। ହେଲେ ହାର ମାନି ନଥିଲା ପୋଲିସ। ଶେଷରେ ବିଜୟୱାଡ଼ାରୁ ଏହି ହାଇ ପ୍ରୋଫାଇଲ ଚୋର ସ୍ପାଇଡର ସତୀଶକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।